ଉପରମୁଣ୍ଡରେ ବର୍ଷା ପରେ ଫୁଲୁଛି ହୀରାକୁଦ, ବଢୁଛି ଜଳସ୍ତର। ଖୋଲିଲା ଆଉ ୬ଟି ଗେଟ୍। ବର୍ତ୍ତମାନ ୨୦ଟି ଗେଟ୍ ଦେଇ ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ କୁହାଯାଇଛି। ଗେଟ୍ ଖୋଲିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ କରାଯାଇଥିଲା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଡ୍ୟାମ୍ର ଜଳସ୍ତର ବଢୁଥିବାରୁ ଗେଟ୍ ଖୋଲାଯାଇଛି। ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ସଞ୍ଜୟ, ଆହୁରି ୬ଟି ଗେଟ୍ ଖୋଲାଯାଇଛି, ସ୍ଥିତି ବର୍ତ୍ତମାନ କଣ? ଇନଫ୍ଲୋ କେତେ, ଆଉଟଫ୍ଲୋ କେତେ?
ଦେଖନ୍ତୁ, ହୀରାକୁଦ ଡ୍ୟାମର ଉପରମୁଣ୍ଡରେ ଅଧିକ ପରିମାଣ ବର୍ଷା ହେବା କାରଣରୁ ଧୀରେ ଧୀରେ ବନ୍ୟା ଜଳ ପ୍ରବେଶ ପରିମାଣ ବଢୁଛି। ବର୍ତ୍ତମାନ ଡ୍ୟାମର ଜଳପତନ 621.97 ଫୁଟରେ ପହଞ୍ଚିଛି ଏବଂ 20ଟି ଗେଟ୍ ଖୋଲାଯାଇଛି। ଅର୍ଥାତ୍ 20ଟି ଗେଟ୍ ଦେଇକି ପାଖାପାଖି 3 ଲକ୍ଷ ଘନଫୁଟ ଜଳ ସେକେଣ୍ଡକୁ ନିଷ୍କାସିତ ହେଉଛି। ଇନଫ୍ଲୋ ଅଛି 3,59,405 ବା ଆପଣ କହିପାରିବେ 3,60,000 ଘନଫୁଟ ଜଳ ପ୍ରବେଶ କରୁଛି। ନିଷ୍କାସିତ ହେଉଛି 2,59,000, ପାଖାପାଖି 2.5 ଲକ୍ଷ, 2,60,000, ପାଖାପାଖି 1 ଲକ୍ଷ ଘନଫୁଟ ଜଳ ସରପ୍ଲସ୍ ଡିପୋଜିଟ୍ ହେଉଛି। ତେଣୁ ଆମେ ଯଦି କହିପାରିବା, ଡ୍ୟାମର ଜଳପତନ ବଢିବା ସହିତ ଧୀରେ ଧୀରେ ଗେଟ୍ ସଂଖ୍ୟା ବଢାଯାଇଛି ଏବଂ 20ଟି ଗେଟ୍ ଦେଇକି ଜଳ ନିଷ୍କାସନ ଜାରି ରହିଛି ଏବଂ ଉପରମୁଣ୍ଡ ଯୋଉ ବର୍ଷା ପରିମାଣ ବଢିଛି, ତାକୁ ଦୃଷ୍ଟିରେ ରଖି ଡ୍ୟାମ କର୍ତ୍ତୃପକ୍ଷ ଅଧିକ ସଂଖ୍ୟକ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିଲା ବେଳେ ବର୍ତ୍ତମାନ ଡ୍ୟାମର ଜଳପତନ 621.97 ବା ପାଖାପାଖି ଆମେ କହିପାରିବା 622 ଫୁଟରେ ପହଞ୍ଚିଛି। ଅର୍ଥାତ୍ ଆଉ 8 ଫୁଟ ରହିଛି, ଭାକେଣ୍ଟ ଅଛି ପୁରା ଫୁଲ କାପାସିଟିରେ ପହଞ୍ଚିବା ପାଇଁ ହୀରାକୁଦ ଡ୍ୟାମ। ଏପଟେ ଯେହେତୁ ପାଖାପାଖି 2.5 ଲକ୍ଷ ବା 3,60,000 କ୍ୟୁସେକ୍ ପ୍ରବେଶ କରୁଛି, ନିଷ୍କାସିତ ହେଉଛି 2,59,000, 60,000। କିନ୍ତୁ ଏଇ 6ଟି ଗେଟ୍ ଖୋଲିଲା ପରେ ଆହୁରି ବଢିବ, ନିଷ୍କାସନ ପରିମାଣ ବଢିବ ଏବଂ ଡ୍ୟାମ କର୍ତ୍ତୃପକ୍ଷ ଛତିଶଗଡ଼ର ଉପରମୁଣ୍ଡରେ କେତେ ପରିମାଣ ବର୍ଷା ହେଉଛି, ସେଠିକାର ଯୋଉ ରହିଛି ଗେଜ୍ ଷ୍ଟେସନ, ସେଠି କେତେ ଇନଫ୍ଲୋ ହଉଛି ତା ଉପରେ ନଜର ରଖିଛନ୍ତି ଏବଂ ତା ସହିତ ଆଇଏମଡି ବିଭାଗର, ପାଣିପାଗ ବିଭାଗର ଯୋଉ ବିଭାଗର ପୂର୍ବ ଆକଳନ ଅଛି, ସେଇ ଅନୁସାରେ ମଧ୍ୟ ସେମାନେ କାଲକୁଲେସନ କରୁଛନ୍ତି। ବର୍ତ୍ତମାନ ମଧ୍ୟ ସମ୍ବଲପୁରରେ ବର୍ଷା ଜାରି ରହିଛି।
ଯେହେତୁ ଏବେ ୨୦ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ସଞ୍ଜୟ, କଣ ପ୍ରଭାବ ତଳି ଅଞ୍ଚଳରେ ଆର ଆପଣ ଦେଖୁଛନ୍ତି?
ଦେଖନ୍ତୁ, 20ଟି ଗେଟ୍ ଦେଇକି ବର୍ତ୍ତମାନ ଆମେ କହିପାରିବା ଗୋଟେ ମ୍ୟାନେଜେବଲ, କିନ୍ତୁ ଯଦି 20ରୁ ଅଧିକ ଗେଟ୍ ଖୋଲିଲା ତାହେଲେ ତଳମୁଣ୍ଡରେ ଇଏ ବନ୍ୟା ଦୁଷ୍ପାତ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି କରୁଛି। ଏଇଥିପାଇଁ 20ଟି ଗେଟ୍ ଯାହା ରହିଛି, ବର୍ତ୍ତମାନ 20ଟି ଗେଟ୍ ଦେଇକି ଗୋଟିଏ ଗେଟ୍ ଦେଇକି ପାଖାପାଖି ଯଦି 15,000 ଘନଫୁଟ ଜଳ ନିଷ୍କାସିତ ହୁଏ, ତାହେଲେ 20ଟି ଗେଟ୍ ଦେଇକି 3 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହବ। ଅନ୍ୟ ପକ୍ଷରେ ଇନଫ୍ଲୋ କଥା ଯାହା ମୁଁ କହୁଥିଲି, ଇନଫ୍ଲୋ ବର୍ତ୍ତମାନ ଯୋଉ ରହିଛି ଡ୍ୟାମ ମଧ୍ୟକୁ ପାଣି ପଶୁଛି 3,60,000। 20ଟି ଗେଟ୍ ଦେଇକି 3 ଲକ୍ଷ ନିଷ୍କାସିତ ହବ, ଇନଫ୍ଲୋ ହଉଛି 3,60,000, ଅର୍ଥାତ୍ ପ୍ରତି ସେକେଣ୍ଡରେ 60,000 ଘନଫୁଟ ଜଳ ସରପ୍ଲସ୍ ଡିପୋଜିଟ୍ ହେଇ ହେଇ ଚାଲିବ ଡ୍ୟାମ ଭିତରେ। ତେଣୁ ଡ୍ୟାମ କର୍ତ୍ତୃପକ୍ଷ ହୁଏତ ଅଧିକ ସଂଖ୍ୟକ ଗେଟ୍ ବଢି ପାରନ୍ତି, କାରଣ ଆପଣ ଜାଣିଛନ୍ତି ପୁଣି ଲଘୁଚାପ ପ୍ରଭାବରେ ତଳ ମୁଣ୍ଡରେ ଉପକୂଳ ଅଞ୍ଚଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବ ଆକଳନ।
ଓକେ, ଉପରମୁଣ୍ଡରେ ଅର୍ଥାତ୍ ଯଦି ବର୍ଷାର ପରିମାଣ ବଢୁଛି ସଞ୍ଜୟ, ତାହେଲେ ହୁଏତ ଆହୁରି ଅଧିକ ଗେଟ୍ ବି ଖୋଲାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।